Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
କଳାହାଣ୍ଡି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା।
ରାଷ୍ଟ୍ରୀୟ ଅଧ୍ୟକ୍ଷ, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ମାନନୀୟ ଏଚ୍ ଏନ୍ ରେକୱାଲ ସାହେବଙ୍କ ନେତୃତ୍ୱରେ ଏଟା ଡାକରା ଦିଆଯାଇଛି।
ଏବଂ ଆଗାମୀ ଦିନରେ ଏ ଓବିସି ବର୍ଗର ଲୋକମାନେ ବି ବହୁତ ସଂଖ୍ୟାରେ ଆଦିବାସୀ ଭାଇମାନକେ ଏ ଆନ୍ଦୋଳନକେ ସହଯୋଗ କର୍ମା ଆଉ ଆମେ ଏ ଆନ୍ଦୋଳନ।
କେନ୍ଦ୍ର ସରକାର ଲାଗୁ କରିବାକୁ ଥିବା ୟୁନିଫର୍ମ ସିଭିଲ କୋଡ୍ ଆଇନ ପ୍ରତିବାଦରେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ କଳାହାଣ୍ଡି ଜିଲ୍ଲା ପକ୍ଷରୁ ଗତକାଲି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦର୍ଶନ କରି ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତୁ ଦେଖିନେବା ଏନେଇ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ କଳାହାଣ୍ଡି ସଂଯୋଜକ ସନ୍ତୋଷ ନାୟକ କ'ଣ କହିଛନ୍ତି।
ସନ୍ତୋଷ ନାୟକ, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଜିଲ୍ଲା ସଂଯୋଜକ। ଦେଖନ୍ତୁ ସାର୍, ସରକାର ୟୁନିଫର୍ମ ସିଭିଲ୍ କୋଡ଼୍ ଲାଗୁ କରିବା ପାଇଁ ଅପିଲ କରିଛନ୍ତି। ସିଏ ଅପିଲ ମାଧ୍ୟମରେ ଆମେ ଆଜି ପର୍ଯ୍ୟନ୍ତ ଜାଣିନାହୁଁ ଯେ ୟୁନିଫର୍ମ ସିଭିଲ୍ କୋଡ଼୍ କାଁଟା। ତ ୟୁନିଫର୍ମ ସିଭିଲ୍ କୋଡ଼୍ ଲାଗୁ କରିବା ପୂର୍ବରୁ ଆମକୁ କନଫର୍ମ କରନ୍ତୁ ସରକାର ଯେ ୟୁନିଫର୍ମ ସିଭିଲ୍ କୋଡ଼୍ କାଁଟା, ଆମକୁ ଜଣାଇ ଦିଅନ୍। ତାରପରେ ସମାନ ନାଗରିକତା ସଂହିତା ସମସ୍ତଙ୍କୁ ଲାଗୁ କରିବା ଅପେକ୍ଷା କମ୍ ସେ କମ୍ ଶିକ୍ଷାରେ, ରୋଜଗାରରେ, ସାମାଜିକ କ୍ଷେତ୍ରରେ, ସ୍ୱାସ୍ଥ୍ୟରେ, କମ୍ ସେ କମ୍ ଜାତିରେ ୟୁନିଫର୍ମ ଲାଗୁ କରନ୍ତୁ। ତାପରେ ସାର୍ବଜନୀନ ହିସାବରେ ୟୁନିଫର୍ମ ସିଭିଲ୍ କୋଡ଼୍ ଲାଗୁ କଲେ ଆମେ ତାହା ସମର୍ଥନ କରିବୁ ନ କରିବୁ, ସେଇଟା ଆମ ଉପରେ ରହିଲା। କିନ୍ତୁ ବର୍ତ୍ତମାନ କିଛି ନ କହିକି ଯଦି ସିଭିଲ୍ କୋଡ଼୍ ଲାଗୁ କରିବେ, ଆମେ ସବୁବେଳେ ଘୋର ବିରୋଧ କରିବୁ।
ଆଦିବାସୀ ଏହାକୁ ପ୍ରତିବାଦ କରିବ ଏବଂ ଭାରତ ବନ୍ଦ କରିବ।
କଳାହାଣ୍ଡିରୁ ତୁଳମଣି ନାଗଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.